ଶୃଙ୍ଖଳାରେ ହଜାର ହଜାର ଭକ୍ତମାନେ ଦର୍ଶନ କରୁଛନ୍ତି और ଆଜିର ନୀତି ବି ବହୁତ ସୁରୁଖୁରୁ ଭାବରେ ମହାପ୍ରଭୁଙ୍କର କୃପାରୁ ଚାଲିଛି। ସକାଳେ 3:30ରେ ଦ୍ୱାର ଫିଟା ହେଲା और ତାପରେ ସବୁ ସେବାୟତ ମାନେ ମିଶିକରି ନୀତିକୁ ଆହୁରି ଚଞ୍ଚଳ କରିବା ପାଇଁ ଲାଗିଛନ୍ତି। ଆମର ଆଜିର ନୀତି ଅଧିକା ରହୁଛି, ତ ଆମେ ଚେଷ୍ଟା କରିବୁ କି ଯେତେ ଶୀଘ୍ର ଆମେ ଆଜିର ନୀତି ସାରିକି ଆସନ୍ତାକାଲି ଯେଉଁ ଚନ୍ଦ୍ରଗ୍ରହଣ ଅଛି ତା ପାଇଁ ଠିକ୍ ସମୟରେ ଦ୍ୱାର ଫିଟା, ଯେଉଁଟାକି କାଲି ଆଜି ରାତି 12:10ରେ ନିର୍ଦ୍ଧାରଣ କରାହେଇଛି ଛତିଶା ନିଯୋଗ और ମ୍ୟାନେଜିଂ କମିଟିରେ, ସେଟାକୁ କେମିତି ଆମେ କରିକି କାଲିର ନୀତି ସବୁ ଭଲ ଭାବରେ ଚଲାଇ ପାରିବା। ଆମ ଅନରେବଲ୍ ପ୍ରେସିଡେଣ୍ଟର ପ୍ରୋଗ୍ରାମ 10 ତାରିଖ ରହୁଛି। ତା ପାଇଁ ଅଲରେଡ଼ି ଆମେ ସବୁ ମନ୍ଦିର ସେବାୟତ ମାନଙ୍କର ମିଟିଂ और ଛତିଶା ନିଯୋଗ ମିଟିଂ और ଡିଷ୍ଟ୍ରିକ୍ଟ ଲାଇନ୍ ଅଫିସିଆଲ ମାନଙ୍କର ବି ମିଟିଂ ସାରି ଦେଇଛୁ और ସମସ୍ତଙ୍କୁ ନୋଡାଲ ଅଫିସର ମାନଙ୍କୁ ଡ୍ୟୁଟି ବି ଦିଆହେଇଛି। ହେଲିପ୍ୟାଡରୁ ଆରମ୍ଭ କରିକି ଗଭର୍ଣ୍ଣର ହାଉସ୍, ମନ୍ଦିର, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଷ୍ଟାଚ୍ୟୁ ପାଖରେ और ମହାପ୍ରସାଦ ସେବନ, ଏଇ ସବୁରା ଆମେ ପ୍ଲାନିଂ ଅଲରେଡ଼ି କରିଦେଇଛୁ। ବର୍ତ୍ତମାନ ତ ଏକ୍ଜାକ୍ଟ ପ୍ରୋଗ୍ରାମ ଆମେ ପାଇନୁ, ଆଜି କାଲି ଭିତରେ ଫାଇନାଲ ହେଇଯିବ, ତାପରେ ଆମେ ସେଇ ଅନୁସାରେ ଆରେଞ୍ଜମେଣ୍ଟ କରିବୁ। ଦର୍ଶନ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ ପ୍ରୋଗ୍ରାମ ରହୁଛି ପୁରୀରେ। ସେଇଟା ତ ଆଜ୍ଞା ଆମର ଛତିଶା ନିଯୋଗରେ ଡିସାଇଡ୍ ହେଇଛି। ଅନରେବଲ୍ ପ୍ରେସିଡେଣ୍ଟ ତ ଯିବେ ହିଁ ଯିବେ, ତାଙ୍କର ସାଙ୍ଗରେ ମିନିମମ୍ ଲୋକ, ମିନିମମ୍ ସିକ୍ୟୁରିଟି और ମିନିମମ୍ ଷ୍ଟାଫ୍ ଆମେ ସବୁ ଟ୍ରେଡିସନକୁ ଫଲୋ କରିକି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆମର ଛତିଶା ନିଯୋଗ ମିଟିଂରେ ଭଲ ଭାବରେ ଡିସ୍କସନ୍ ହେଇଛି। ଆମେ ସେବାୟତ ମାନଙ୍କର ତରଫରୁ ଅନରେବଲ୍ ପ୍ରେସିଡେଣ୍ଟକୁ କନସର୍ନ ନିଯୋଗ ଦ୍ୱାରା ମହାପ୍ରସାଦ ଆରେଞ୍ଜମେଣ୍ଟ କରାଯିବ और ତାଙ୍କର କୌଲିକ ପଣ୍ଡା ଯେଉଁ ଅଛନ୍ତି ସେ ବି ସବୁ ଆରେଞ୍ଜମେଣ୍ଟ କରୁଛି। ସେଇ ଫାର୍ଷ୍ଟ ହାଫ୍ ଆରାଉଣ୍ଡ 12ଟା ବେଳେରୁ ଆରମ୍ଭ କରିକି 40-45 ମିନିଟ୍ ପ୍ରୋଗ୍ରାମ ରହିବ।